ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ରିଅଲ୍ ସାଇକିକ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଭାଇ, ଚ୍ୟାନେଲ୍ ଫ୍ୟାନେଲ୍ ମୁଁ ଜମା କରୁନଥିଲି, ଗୀତ କରୁଥିଲି, ମୋ ଜୀବନରେ ମୁଁ ବଞ୍ଚିଥିଲି, ଯାହା ଯେମିତି ହଉ ଦୁଃଖେ ସୁଖେ ବଞ୍ଚିଥିଲି। ଗୋଟେ ଚ୍ୟାନେଲ୍ କଲି, କିଛି କଥା ଜାଣିଛି, ଆପଣମାନଙ୍କ ପାଖକୁ ଛାଡ଼ିବି, ସେଥିପାଇଁ ଚ୍ୟାନେଲ୍ଟା କରିଛି ରିଅଲ୍ ସାଇକିକ୍ ଓଡ଼ିଆ। ଆପଣଙ୍କ ମନ କଥା କହିବି, ଆପଣଙ୍କ ଘର କଥା କହିବି, ଆପଣଙ୍କ କଥା କହିବି, ଆଗକୁ ସବୁ କଥା ଆପଣଙ୍କୁ କହିବି। ମୋ କଥା କହିବାର ଶୈଳୀ ଟିକେ ଭିନ୍ନ ପ୍ରକାର, ଅନ୍ୟମାନେ ଯେମିତି କହନ୍ତି ନା, ମୁଁ ଟିକେ ଭିନ୍ନ ପ୍ରକାର କୁହେ। ସେଥିପାଇଁ ମୁଁ ସବୁବେଳେ ଲୋକଙ୍କ ପାଖରେ ବିରୋଧୀ। ଭାଇ, ଗୋଟେ କଥାରେ ଅଛି, ଦିଆକୁ ଦିଆ ଅଦିଆକୁ କବାଟ ଦିଆ। ଭାଇ, ଯିଏ ଦିଏ ଆମକୁ ଜଣେ ନମସ୍କାର କରିବ, ଆମକୁ ଜଣେ ନମସ୍କାର କରିବ, ଆମେ ତାର ନିହାତି ନା ପ୍ରତି ନମସ୍କାର ଜଣାଇବା। ଆଉ ଜଣେ ନମସ୍କାର କରିବ, ଆମେ ତାକୁ କରିବାନି କି? ନିହାତି କରିବା। ସେମିତି ଆମେ ଯାହାକୁ ଯେମିତି ଭାଇ ଦେଉଛେ, ଯେମିତି ପ୍ରଦାନ କରୁଛେ, ସେମିତି ଆଦାନ ପାଇବା। ଆମେ ତ ସକାଳୁ ଉଠିଲେ ଭାଇ ପର କଥା ଚିନ୍ତା କଲେ, ଘରୁ ଉଠିଲେ ସେଜ ଛାଡ଼ିଲା ମାନେ ପର କଥା ଚିନ୍ତା କଲେ। ସିଏ କାହିଁକି ଛାତ କଲା, ସିଏ କାହିଁକି କୋଠା କଲା, ସିଏ କାହିଁକି ବାଡ଼ି କଲା, ସିଏ କାହିଁକି ଗାଡ଼ି କିଣିଲା, ସିଏ ଝିଅ ନେଇକି ପଳେଇଲା, ସିଏ ଖାଇଦେଲା, ସିଏ ଏ କଲା, ସିଏ କଲା, ମାନେ ତାଙ୍କ କଥା ଆମେ ଚିନ୍ତା କଲେ। ଆମ କଥା ତ ଭାଇ ଆମେ ଚିନ୍ତା କଲେନି ନା। ପର କଥା ଆମେ ଚିନ୍ତା କଲେ, ପର କଥା ହିଁ କହିଲେ। ଆମେ ତ ତାଙ୍କୁ ଦେଲେ ଖରାପ, ଭାଇ ଭଲ କେଉଁଠି ପାଇବା? ଆମେ ଯାହା ଦେବା ଆମକୁ ସେଇଟା ହିଁ ମିଳିବ। ଘୋଡ଼ା ଯେଉଁ ଲାଙ୍ଗୁଡ଼ରେ ଗୋଛେ ଚୁଟି ଘୋଡ଼ା ସମ୍ଭାଳିଛି ନା ଭାଇ। କାହା ଘରେ ଚାଉଳ ମୁଠେ ନଥିଲେ, କାହାର 5 ଟଙ୍କା ଦରକାର ହେବ, ଆପଣମାନେ ସକାଳୁ ନେଇକି ତାକୁ ଦେଉନାହାନ୍ତି ନା? କାହା ଝିଅ ବାହାଘର ହେବ, ପଇସା ପୁଳେ ଦରକାର, ଆପଣ ତାଙ୍କୁ ଦେବେ କି? ଦେବେନି। କିନ୍ତୁ ଝିଅ ବାହାଘର ଭାଇ ଭୋଜି ଖାଇକି ଆସୁଥିବେ, ବାଟରେ କଥା ହେଇକି ଆଉଥିବେ, ଆଉ ତାଙ୍କ ଘରକୁ ଯାଇଥିଲୁ ଯେ ସେ ଡାଲିଟା ଭଲ ହେଲାନି, ସେ ଚିକେନଟା ଭଲ ହେଲାନି, ସେ ମାଛଟା ଭଲ ହେଲାନି, ଆଉ ସେ ଅମକଟା ଭଲ ହେଲାନି କି ସମକଟା। ଆରେ ଭାଇ, ତୁମେ ତା ଘରକୁ ସେ ନିମନ୍ତ୍ରଣ କରୁଛି, କେତେ କଷ୍ଟରେ ଝିଅଟାକୁ ବାହାଘର କରୁଛି, କେତେ କୁଆଡ଼ୁ ମୁଣ୍ଡ ଖର୍ଚ୍ଚ କରି ପଇସା ଆଣିଛି, କେତେ ତାର ପାରିଶ୍ରମିକ ଅଛି, କେଉଁଠି ଧାର କରୁଛି, କେଉଁଠି କରଜ କରୁଛି, ସେଇଟା ଚିନ୍ତା କଲନି। କ'ଣ ଚିନ୍ତା କଲ? ମାନେ ସେ ଝିଅକୁ ତୁମେ 5 ପଇସା ବି ଦେଲନି। ଯାଇଥିଲ ତା ଘରକୁ, ଯେଉଁ 60 ଟଙ୍କା କି 70 ଟଙ୍କାରେ କି 140 ଟଙ୍କାରେ 120 ଟଙ୍କାରେ ଗୋଟେ ମିଲ୍ ଖାଇକି ଆଇଲ। ସେ ତୁମକୁ ନିମନ୍ତ୍ରଣ କରିଥିଲା, 5 ପଇସା ତାକୁ ଦେଇଛ କି? ତା ଝିଅ ହାତରେ ଦେଇଛ ନା ତାକୁ ଦେଇଛ? ଭାଇ, ଝିଅଟା ବାହାଘର କରୁଛୁ, ଆମକୁ ନିମନ୍ତ୍ରଣ କରିଥିଲୁ, ଆମେ ତୁମର ଖାଇବାକୁ ଆସିଥିଲୁ, ଭାଇ 10 ଟଙ୍କା ନେଲୁ, ଦେଇନ ନା। କିନ୍ତୁ ବାଟରେ ତା ବିରୁଦ୍ଧରେ ଗପି କହୁଛ, ତା ଖାଦ୍ୟଟା ଖରାପ ହେଇଗଲା, ଅମକଟା ହେଇଗଲା, ସମକଟା ହେଇଗଲା। ଆରେ ଭାଇ, ତାକୁ ଟିକେ ପ୍ରଶଂସା କର। ସେ ତୁମକୁ ନିମନ୍ତ୍ରଣ କରୁଥିଲା, ତା ଘରକୁ ଯାଇଥିଲ, ଖାଇଥିଅ, ତା ଝିଅକୁ ତାକୁ ଟିକେ ପ୍ରଶଂସା କର। ଗୋଟେ ପ୍ରଶଂସା କର, 100 ପ୍ରଶଂସା ମିଳିବ। ତୁମେ ଯଦି ତା କଥା ପଦାରେ କହିବ ନା, ଖାଇକି ଆସିଲ, ତା ପରଦିନ ସକାଳେ ତାର ପ୍ରଶଂସା କହିବ, ଆରେ ସେ ଅମକ ଲୋକରେ ଆମେ ଖାଇବାକୁ ଯାଇଥିଲୁ, ବଢ଼ିଆ ଖାଦ୍ୟ କରିଥିଲା। ଦେଖିବ ସେ ଦିନେ ନା ଦିନେ ଶୁଣିବ ନା, କେତେ ଆନନ୍ଦିତ ହେବ, ଆମ ଉପରେ କେତେ ଖୁସି ହେବ। ଏ ଆନନ୍ଦିତଟା, ଏ ଖୁସିଟା ତା ପାଇଁ ନା ତମ 1000 ଗୁଣ ତମ ପାଖକୁ ଫେରିକି ଆସିବ। କିନ୍ତୁ ତମେ ସେ କଥା କରୁନ। କ'ଣ କରୁଛ ନା ତାର ନିନ୍ଦା କହି କହି ଯାଉଛ। ଭାଇ, ଦିଆକୁ ଦିଆ ଅଦିଆକୁ କବାଟ ଦିଆ। ତୁମେ ଯାହା ଦେବ ସେଇଟା ପାଇବ ନା। ଆଜି ତମେ ତା ଭୋଜିରେ ଯାଇଥିଲ, ଏଇ କଥା କହିଲ, କାଲି ସକାଳେ 10 ଜଣ ତମ ଭୋଜିରେ ତମ ଝିଅ ବାହାରକୁ ଆସିଥିବେ, ସେଇ କଥା ହିଁ କହିବେ। ଭାଇ, ମୋ କଥାଟା ଯଦି ଟିକେ ଭଲ ଲାଗୁଛି, ମୋ ଚ୍ୟାନେଲକୁ, ରିଅଲ୍ ସାଇକିକ୍ ଓଡ଼ିଆ ଚ୍ୟାନେଲକୁ ଟିକେ ଗୋଟେ ସବସ୍କ୍ରାଇବ୍ କରିବେ, ଡବଲ୍ ଘଣ୍ଟି ବଜେଇବେ। ବାକି ଯଦି କଥା ଭଲ ଲାଗୁଛି ଲାଇକ୍ କରିବେ, ଭଲ ନ ଲାଗିଲେ ମୁଁ ଭାଇ ବାଧ୍ୟ କରୁନି ଆପଣଙ୍କୁ ଲାଇକ୍ କରିବା ପାଇଁ। ଆଉ ଯଦି କଥାଟା ଆପଣଙ୍କୁ ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କୁ ସେୟାର କରିବାକୁ ଚାହୁଁଛନ୍ତି ତ ସେୟାର କରିବେ, ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।